ଜଣେ ମଣିଷ କେବଳ ତାଙ୍କରି ପାଇଁ ହିଁ କାନ୍ଦିଥାଏ, ଯାହାଙ୍କୁ ସେ ନିଜ ଜୀବନର ସବୁଠାରୁ ବିଶେଷ ସ୍ଥାନ ଦେଇଥାଏ। ଫ୍ରେଣ୍ଡସ୍, ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟାଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ହିଁ ରଖିଥାଏ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିନାହୁଁ, ସେ ପର୍ଯ୍ୟନ୍ତ ଜୀବନ ମୂଲ୍ୟହୀନ ହିଁ ଅଟେ। ଫ୍ରେଣ୍ଡସ୍, ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତକୁ ବଦଳାଇ ଦେବ। ସାଙ୍ଗମାନେ, ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ସମସ୍ତେ ହିଁ ଜାଣନ୍ତି, କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ସାଙ୍ଗମାନେ, ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ହିଁ ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ଲୋକଙ୍କ ସହ କଥା ହେବାକୁ ଚାହୁଁ ଆଉ ସେ ଆମକୁ ଇଗ୍ନୋର କରେ। ସାଙ୍ଗମାନେ, ଜୀବନରେ ଯେକୌଣସି ମୁହୂର୍ତ୍ତରେ ଏହି ପାଞ୍ଚଟି କଥା ମନେ ପକାଇବେ। କ୍ରୋଧ କେବଳ ନିଜର ହିଁ କ୍ଷତି କରେ। ହସ ଭଲ ସମ୍ପର୍କ ସୃଷ୍ଟି କରେ। ଅଭିମାନ ସମ୍ପର୍କ ନିବିଡ଼ କରେ। ଅହଙ୍କାର ସମ୍ପର୍କ ଦୂରେଇ ଦେଇଥାଏ ଏବଂ ଜିଦ୍ ସମ୍ପର୍କ ଭାଙ୍ଗି ଦେଇଥାଏ। ସାଙ୍ଗମାନେ, ଅନ୍ୟର ପରାମର୍ଶକୁ ଗ୍ରହଣ ନକରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦିଏ। ସାଙ୍ଗମାନେ, ବୟସରେ ଛୋଟ ହୋଇଥାଉ ବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ଫ୍ରେଣ୍ଡସ୍, ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଫ୍ରେଣ୍ଡସ୍, ଜୀବନରେ ଏହି ଚାରୋଟି କଥା କେବେ ହେଲେ ଭାଙ୍ଗନ୍ତୁ ନାହିଁ। ପ୍ରଥମରେ ବିଶ୍ୱାସ, ଦ୍ୱିତୀୟରେ ସମ୍ପର୍କ, ତୃତୀୟରେ ହୃଦୟ ଏବଂ ଚତୁର୍ଥରେ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏ ନାହିଁ, କିନ୍ତୁ ବହୁତ କଷ୍ଟ ହିଁ ହୁଏ। ସାଙ୍ଗମାନେ, ଏହି କଥାଟିକୁ ସର୍ବଦା ମନରେ ରଖନ୍ତୁ। ଯଦି ଆପଣ ଭଲ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଖରାପ ଦିନର ସାମ୍ନା ନିଶ୍ଚିତ କରିବାକୁ ପଡ଼ିବ। ସାଙ୍ଗମାନେ, ଜୀବନରେ ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ବହୁତ ବଡ଼ ପାପ ଅଟେ। ଫ୍ରେଣ୍ଡସ୍, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚି ରହିବେ। ଫ୍ରେଣ୍ଡସ୍, ଗୋଟାଏ ଦିନ ହଠାତ୍ ଏକ ଛକରେ ସୁଖ ଦୁଃଖ ଭେଟ ପଡ଼ିଲେ। ଦୁଃଖ ସୁଖକୁ କହିଲା, "ତୁ ଭାଗ୍ୟବାନ ଅଟୁ, ତୋତେ ପାଇବା ପାଇଁ ଲୋକେ କେତେ କ'ଣ କରୁଛନ୍ତି।" କିନ୍ତୁ ସୁଖ ଉତ୍ତର ଦେଲା, "ମୁଁ ଭାଗ୍ୟବାନ ନୁହେଁ, ତୁ ଭାଗ୍ୟବାନ ଅଟୁ, କାରଣ ତୋତେ ପାଇ ମଣିଷ ଆପଣାର ପ୍ରିୟଜନକୁ ମନେ ପକେଇଥାଏ, କିନ୍ତୁ ମୋତେ ପାଇ ସମସ୍ତେ ନିଜର ପ୍ରିୟଜନଙ୍କୁ ଭୁଲି ଯାଇଥାନ୍ତି।" ସାଙ୍ଗମାନେ, ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ସାଙ୍ଗମାନେ, ଜୀବନରେ ଏହି ତିନୋଟି ମନ୍ତ୍ର ସର୍ବଦା ମନେ ରଖନ୍ତୁ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ସମୟରେ କୌଣସି ବିଚାର କରନ୍ତୁ ନାହିଁ। ସାଙ୍ଗମାନେ, ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷ ଛାଡ଼ିବା ପାଇଁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଫ୍ରେଣ୍ଡସ୍, ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଏବଂ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ସାଙ୍ଗମାନେ, ଯେଉଁଠି ଲାଗିବ ଆପଣଙ୍କ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେହିଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇ ପାରିବା ପାଇଁ। ଫ୍ରେଣ୍ଡସ୍, ଏହି କଥା ସର୍ବଦା ମନେ ରଖନ୍ତୁ ଯେତେବେଳେ ଆପଣ ପରିସ୍ଥିତିରେ ଅଛନ୍ତି। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହିଁ ନାହିଁ। ଫ୍ରେଣ୍ଡସ୍, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ରହିବା ଉଚିତ ହୋଇଥାଏ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ସାଙ୍ଗମାନେ, ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଫ୍ରେଣ୍ଡସ୍, ଏ ଜୀବନ କାହା ପାଇଁ ସହଜ ନୁହଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିଥାଏ, ନଚେତ୍ ଆପଣ ସମସ୍ତଙ୍କ ପଛରେ ହିଁ ଏକୁଟିଆ ରହିଯିବେ। ଫ୍ରେଣ୍ଡସ୍, ଆପଣ କୌଣସି ପରିସ୍ଥିତିରେ ହାରିଗଲେ ଏହି କଥାଟିକୁ ମନେ ପକାଇବେ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ଗନ୍ତବ୍ୟସ୍ଥଳ ହାସଲ କରିପାରିବେ। ସାଙ୍ଗମାନେ, ସାପର ବିଷ ତାର ଦାନ୍ତରେ ଥାଏ, ମାଛିର ବିଷ ତାର ମସ୍ତକରେ ଥାଏ, ବିଛାର ବିଷ ଲାଙ୍ଗୁଡ଼ରେ ଥାଏ, କିନ୍ତୁ ଦୁର୍ଜନ ମନୁଷ୍ୟର ବିଷ ତା ସର୍ବାଙ୍ଗରେ ହିଁ ଭରି ରହିଥାଏ। ଫ୍ରେଣ୍ଡସ୍, ଯଦି ଜୀବନରେ ସଫଳତା ହାସଲ କରିବା ପାଇଁ ଇଚ୍ଛା ଥାଏ, ତାହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳତା ପାଇଯିବା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଫ୍ରେଣ୍ଡସ୍, କାହାର ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବ୍ୟକ୍ତି ତାର ରାୟ ହିଁ ବଦଳାଇ ଦେଇଥାଏ। ସାଙ୍ଗମାନେ, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ ଏବଂ ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଥାଏ। ସାଙ୍ଗମାନେ, ଜୀବନରେ କେବେ ବି ନିଜକୁ ଛୋଟ ବୋଲି ମନେ କରନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, କିନ୍ତୁ ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହଁ। ସାଙ୍ଗମାନେ, ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚୋଟ ଭଳି ବିଶ୍ୱାସ କରିନିଅନ୍ତି। ଫ୍ରେଣ୍ଡସ୍, ଆଘାତ ପାଦରେ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେତେବେଳେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଇଥାଏ। ଫ୍ରେଣ୍ଡସ୍, ଜୀବନରେ ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଫ୍ରେଣ୍ଡସ୍, ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି ପଠାଇଥାନ୍ତି, ହେଲେ ଦୁଇଟି ସମ୍ପର୍କ ଜନ୍ମ ହେବା ପରେ ସୃଷ୍ଟି ହୋଇଥାଏ। ଗୋଟାଏ ହେଲା ବନ୍ଧୁତା, ଆଉ ଗୋଟାଏ ହେଲା ଶତ୍ରୁତା। ସାଙ୍ଗମାନେ, ଜୀବନରେ କିଏ କ'ଣ କହିଲା ସେହି କଥାକୁ ଗୁରୁତ୍ୱ ଦେବା ଆଦୌ ଉଚିତ ନୁହଁ, କାରଣ ତୁମେ କ'ଣ ତୁମେ ନିଜେ ହିଁ ଜାଣିଛ, ଆଉ ତାହା କାହାକୁ ପ୍ରମାଣ ଦେବା କୌଣସି ପ୍ରୟୋଜନ ହିଁ ନାହିଁ। ଫ୍ରେଣ୍ଡସ୍, ମଣିଷ ସବୁ କିଛି ଭୁଲି ପାରିବ, ହେଲେ ସେହି ମୁହୂର୍ତ୍ତକୁ କେବେ ଭୁଲି ପାରିବ ନାହିଁ ଯେତେବେଳେ ତାକୁ ନିଜର ଲୋକମାନଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତାହା ସାଥିରେ ନଥିଲେ। ସାଙ୍ଗମାନେ, ଖରାପ ସମୟ ଜୀବନ ସାରା କେବେ ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ। ସାଙ୍ଗମାନେ, ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ, ଆପଣଙ୍କ ଜିତିବା ଓ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେହିଦିନ ଆପଣଙ୍କୁ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସାଙ୍ଗମାନେ, ମନୁଷ୍ୟର ବର୍ତ୍ତମାନ ସ୍ଥିତିକୁ ଦେଖି ତାହାର ଭବିଷ୍ୟତ ଉପହାସ କରିବା ଉଚିତ ନୁହଁ, କାହିଁକି ନା ଭବିଷ୍ୟତର ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦେଇପାରେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ।